ନିର୍ଦ୍ଧାରିତ ସମୟରେ କୋର୍ସ ସରିବା ଆଶଙ୍କା। ହାତରେ ମାତ୍ର ଆଉ କେତୋଟି ଦିନ। ଜୁନ୍ ୪ ତାରିଖରେ ବନ୍ଦ ହେବ ସ୍କୁଲ। ସ୍କୁଲରେ ପାଠପଢ଼ା ସମୟ ବୃଦ୍ଧି ପାଇଁ ଦାବି। ପିଲାଙ୍କ ପାଠପଢ଼ାରେ ହୋଇଥିବା କ୍ଷତିକୁ ଭରଣା କରିବା ଓ ପ୍ରଚଣ୍ଡ ରୌଦ୍ରତାପକୁ ଦୃଷ୍ଟିରେ ରଖି ନିଆଯାଇଛି ପଦକ୍ଷେପ। ସକାଳୁଆ ସ୍କୁଲ ସହିତ ଚାରୋଟି ବିଷୟରେ ସ୍ୱତନ୍ତ୍ର ପୁସ୍ତିକା ଜରିଆରେ ଚାଲିଛି ପୂର୍ବ ବର୍ଷର ପାଠପଢ଼ା। ସକାଳ ୬ଟା ଠାରୁ ୯ଟା ପର୍ଯ୍ୟନ୍ତ ରହିଛି ସ୍କୁଲ ସମୟ। ତେବେ କାର୍ଯ୍ୟ ଦିବସ ରହିଛି ମାତ୍ର ୨୭ ଦିନ। ସେଥିମଧ୍ୟରୁ ପୁଣି ବୁଦ୍ଧ ପୂର୍ଣ୍ଣିମା ଓ ସାବିତ୍ରୀ ଅମାବାସ୍ୟା ୨ ଦିନ ଛୁଟି ଘୋଷଣା ପରେ ଏହି କାର୍ଯ୍ୟ ଦିବସ ୨୫କୁ ହ୍ରାସ ପାଇଛି। ସକାଳ ୬ଟା ସମୟରେ ସ୍କୁଲ ଆରମ୍ଭ ହେଉଥିବା ବେଳେ ନିର୍ଦ୍ଧାରିତ ସମୟ ମଧ୍ୟରେ ମଧ୍ୟାହ୍ନ ଭୋଜନ ଓ ଉପସ୍ଥାନ ଗ୍ରହଣରେ ସମୟ ଯାଉଛି। ଫଳରେ ତରବରିଆ ଭାବେ ଶିକ୍ଷାଦାନ ହେଉଥିବା ବେଳେ ପିଲାଙ୍କ ଉପରେ ଚାପ ବଢ଼ୁଛି। ତେଣୁ ନିର୍ଦ୍ଧାରିତ ସମୟରେ କୋର୍ସ ସରିବା ନେଇ ଉଠିଛି ପ୍ରଶ୍ନ। ସେପଟେ ଇତିମଧ୍ୟରେ ପାଣିପାଗରେ ମଧ୍ୟ ପରିବର୍ତ୍ତନ ଘଟିଛି। ଏସବୁକୁ ଦୃଷ୍ଟିରେ ରଖି ସ୍କୁଲ ସମୟକୁ ୯ଟା ପରିବର୍ତ୍ତେ ୧୦ଟା ପର୍ଯ୍ୟନ୍ତ ଘଣ୍ଟାଏ ବୃଦ୍ଧି କରିବାକୁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛନ୍ତି।
କାହିଁକିନା ବହୁତ ସାରା ଜିନିଷ ହେଉଛି, ଯେମିତିକି ପ୍ରେୟାର ହେଉଛି, ଆଟେଣ୍ଡାନ୍ସ ପଡ଼ୁଛି, ଆଉ ତା ଭିତରେ ମାନେ MDM ବି ଖାଉଛୁ। ତ ସେଇଥିପାଇଁ ମୋତେ କାହିଁ ଲାଗୁନି କି ଏତିକି ଦିନ ଭିତରେ ଆମର କୋର୍ସ ସରିଯିବ। ଏକ୍ଜାମ୍ରେ ଆମକୁ ଟିକେ ପ୍ରୋବ୍ଲେମ୍ ହେବ। ଯଦି ଆଉ ଟିକେ କ୍ଲାସ୍ ବଢ଼ିଥାନ୍ତା, ତାହେଲେ ଭଲ ହେଇଥାନ୍ତା।
ମୁଁ ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ଗଣଶିକ୍ଷା ବିଭାଗ ଅଛି, ତାକୁ ନିଶ୍ଚିତ ଭାବରେ କହିବି, ସେ ଯଦି ଆଉ ଟିକେ ଟାଇମ୍ ମଧ୍ୟ ବଢ଼େଇବେ ୧୦ଟା ପର୍ଯ୍ୟନ୍ତ, ତାହେଲେ ପିଲାମାନଙ୍କର ସୁବିଧା ହେବା ସହିତ ଟିଚର୍ସ ମାନେ ମଧ୍ୟ ତାଙ୍କର ଯେଉଁ କୋର୍ସ କମ୍ପ୍ଲିଟ୍ କରିବା ପାଇଁ ଯେଉଁ ଚାପରେ ଅଛନ୍ତି, ସେଥିରୁ ମଧ୍ୟ ସେମାନେ ଚାପମୁକ୍ତ ହୋଇପାରିବେ।
ଛାତ୍ରଛାତ୍ରୀଙ୍କ ହିତ ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ସକାଳୁଆ ସ୍କୁଲ ଓ ଲର୍ଣ୍ଣିଂ ରିକଭରି ପ୍ଲାନ୍ ନିଷ୍ପତ୍ତି। ମେ ୨ ତାରିଖରୁ ଯଦିଓ ପାଠପଢ଼ା ଆରମ୍ଭ ହୋଇଛି, ତେବେ ମାଟ୍ରିକ ପରୀକ୍ଷା ଯୋଗୁଁ ବିଭିନ୍ନ ସ୍କୁଲରେ ସପ୍ତାହ ବିଳମ୍ବରେ ଅର୍ଥାତ୍ ୯ ତାରିଖରୁ ପାଠପଢ଼ା ଆରମ୍ଭ ହୋଇଛି। ତଥାପି ଜୁନ୍ ୪ ତାରିଖ ସୁଦ୍ଧା ନିର୍ଦ୍ଧାରିତ ସମୟରେ ପାଠ୍ୟକ୍ରମ ଶେଷ କରିବାକୁ ଉଦ୍ୟମ ଜାରି ରଖିଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ଏହା ଭିତରେ ପିଲାଙ୍କର ପରୀକ୍ଷା କରାଯିବ। ତେବେ ଅବଧି ବୃଦ୍ଧି ହେଲେ ଉଭୟ ଶିକ୍ଷକ ଓ ପିଲାଙ୍କ ପାଇଁ ଭଲ ହେବ। ହେଲେ ଏନେଇ ନିଷ୍ପତ୍ତି ସରକାରଙ୍କର ବୋଲି ମତ ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
କିନ୍ତୁ ଏଥର ସବୁ କୋର୍ସ ତ ସରା ହେଉନି। ଯାହା ଆପଣଙ୍କର ଲର୍ଣ୍ଣିଂ ଗ୍ୟାପ୍ ରହିଛି, ତାକୁ ଆମେ କେମିତିଆ କଭର୍ କରିପାରିବା, ସେଇଟାକୁ ଆମେ ଆସେସ୍ କରୁଛୁ। ଯଦି ଟାଇମ୍ଟା ଇନକ୍ରିଜ୍ କରିବା କଥା ଯାହା କହୁଛନ୍ତି, ଯଦି ସେମିତିଆ କିଛି ହେଲା, ଆମେ ଗାଇଡ଼ଲାଇନ୍ସ ପାଇବୁ, ସେଇ ଅନୁସାରେ ଆମେ କାମ କରିବୁ।
ସମୟ ଟିକେ ବଢ଼ିଲେ ଭଲ ହେବ ବୋଲି। ଏଇଟା ହୁଏତ ସମୟର ଡ୍ୟୁରେସନ୍ ଟିକେ ବଢ଼ିପାରେ, ପିଲାମାନଙ୍କ ପାଇଁ ଆଉ ଟିକେ ସମୟ ମିଳିପାରେ, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ। ଯାହା ରାଜ୍ୟ ସରକାର ନିଷ୍ପତ୍ତି ନେବେ, ଆମେ ସେଇଟାକୁ ଆକ୍ସେପ୍ଟ କରିବୁ।
ସ୍କୁଲର ପାଠପଢ଼ା ଅବଧି ବୃଦ୍ଧି ହେଲେ ପିଲାଙ୍କ ସମେତ ଶିକ୍ଷକମାନେ ଚାପମୁକ୍ତ ହୋଇପାରିବେ। ଏନେଇ ଶିଶୁ ଅଧିକାର ଆୟୋଗଙ୍କ ସୁପାରିଶକୁ ଉଭୟ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମହଲରେ ସ୍ୱାଗତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦ ପ୍ରଧାନଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।